Hey guys, Jay Jagannath, welcome to my channel Ram Original. ତ 2025ର ଏଇଟା ହେଉଛି ଲାଷ୍ଟ ଭିଡ଼ିଓ। ଆମେ ଏବେ ଟାଇମ୍ ହେଇଗଲା କେତେଟା? ଜଷ୍ଟ 9:30 ହେଲା, ମାନେ ରାତି 9:30, ଡିସେମ୍ବର 31ର ରାତି 9:30। ତ ଏଇ ଭିଡ଼ିଓରେ ଆମେ କିଛି ମାନେ 2025ର ଅକୁହା କଥାକୁ କଭର୍ କରିବା, ମାନେ 2025ରେ ମୁଁ କ'ଣ ଏକ୍ସପିରିଏନ୍ସ ନେଲି ଆଣ୍ଡ କେମିତି କ'ଣ ମୋର ସେ ଏଇ ବର୍ଷ ଥିଲା। ପର୍ଟିକୁଲାର ଯଦି ମୋ କଥା ମୁଁ କହିବି, ଲାଇଫ୍ରେ କେହି ନୁହଁ କାହାର। ଆଣ୍ଡ ସମସ୍ତେ କୁହନ୍ତି କି ଆମେ ତ ପଛରେ ଅଛୁ, ତୁ ଆଗକୁ ଚାଲ। ଆକ୍ଚୁଆଲିରେ ଦେଖିବାକୁ ଗଲେ ସିଏ ଖାଲି ଗୋଟେ ଜଷ୍ଟ କଥାରେ କହିଦିଅନ୍ତି, କିନ୍ତୁ କାମରେ ନୁହଁ। ପଛକୁ ଅନେଇଲା ବେଳକୁ କେହି ନଥିବେ। ଯେମିତି ଗଛ ଉପରେ ଚଢ଼େଇ ଦିଅନ୍ତି, ତାପରେ ତଳକୁ ଅନେଇଲା ବେଳକୁ କେହି ନଥିବେ। ବାସ୍ ସେମିତି ନିଜ ଉପରେ ବିଶ୍ୱାସ ରଖ ଆଣ୍ଡ ନିଜ କର୍ମ କରିଚାଲ। ଯଦି ସତ୍ ମାର୍ଗରେ ଥିବ ଆଣ୍ଡ ଭଲ କାମ କରୁଥିବ, ତ କେହି ନୁହଁ, କେହି ତୁମକୁ ହରାଇ ପାରିବେନି, କେହି ନୁହଁ। ନା କାହାର ସାହାଯ୍ୟ ଦରକାର, ନା କାହାର ସପୋର୍ଟ ଦରକାର, ଏକଲା ହିଁ କାଫି। ବାକି ଆଉ ଗୋଟେ କଥା ହେଲା, ଯିଏ ନିଜକୁ ସମ୍ମାନ ଦେଇନି ସେ ସମ୍ମାନ ପାଇବାର ଯୋଗ୍ୟ ନୁହେଁ। ଫାଷ୍ଟ ନିଜକୁ ସମ୍ମାନ ଦିଅ, ଫାଷ୍ଟ ନିଜକୁ ଟାଇମ୍ ଦିଅ, ଫାଷ୍ଟ ନିଜ କ୍ୟାରିୟର ପାଇଁ ଟାଇମ୍ ଦିଅ, ତାପରେ ଅନ୍ୟ ଲୋକ। ତୁମେ ନିଜକୁ କେବେ ସମ୍ମାନ ଦେଇଛ? ନିଜକୁ ପଚାର, ନିଜକୁ କେବେ ସମ୍ମାନ ଦେଇଛ? ତ ଅଲଗା ଲୋକ ତୁମକୁ କାହିଁକି ଦେବେ? ଫାଷ୍ଟ ନିଜକୁ ସମ୍ମାନ ଦିଅ, ନିଜ ପରିବାରକୁ ସମ୍ମାନ ଦିଅ, ନିଜ ପ୍ୟାରେଣ୍ଟସକୁ ସମ୍ମାନ ଦିଅ, ତାପରେ ତୁମେ ସମ୍ମାନ ପାଇବ। ଆଉ ଟାଇମ୍ ତାକୁ ଦିଅ ଯିଏ ତୁମ କ୍ୟାରିୟରରେ କାମ ଦେବ, ଯିଏ ତୁମ କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁ କାମ ଦେବ। ତୁମ ଟାଇମ୍ ଦେଉଛ ଆଉ କାହାକୁ ଯିଏ ତୁମର ଟାଇମ୍ର ମୂଲ୍ୟ ହିଁ କିଛି ବୁଝୁନି। ତ ଆଶା କରୁଛି ଆର ସିମ୍ପଲ୍ ସମରି ଯେଉଁଟା କହିବାକୁ ଗଲେ, ଟାଇମ୍ ନିଜ କ୍ୟାରିୟରକୁ ଦିଅ, ଫାଷ୍ଟ ନିଜ କ୍ୟାରିୟରକୁ ବିଲ୍ଡଅପ୍ କର, ଷ୍ଟ୍ରଙ୍ଗ କର, ଦେନ୍ ସବୁକିଛି ଆସିବ। ଏବେଠୁ ଟାଇମ୍ ଆଉ ଆଲତୁ ଫାଲତୁରେ ଦିଅନ୍ତୁନି, ଲାଷ୍ଟରୁ ପସ୍ତେଇବେ। ଯେତେବେଳେ କୁହନ୍ତିନି ଗୋଟେ ଓଡ଼ିଆରେ ଢଗ ନାହିଁ, ନେଡ଼ି ଗୁଡ଼ କୁହୁଣି ବୋହିଲା ବେଳକୁ ଆଉ କିଛି ନଥିବ, ସେମିତି ତ ସେଟା ବୋହିବାକୁ ଦିଅନ୍ତୁନି କି ସେ ସମୟକୁ ଆସିବାକୁ ଦିଅନ୍ତୁନି। ସମୟ ଥାଉ ଥାଉ ବୁଝିଯାଆନ୍ତୁ, ନହେଲେ ସମୟ ଯେତେବେଳେ ବୁଝେଇବ ବହୁତ ଖରାପ। ସମୟ ବହୁତ ଖରାପ, ବହୁତ ଖରାପ। ସମୟ ଫାଷ୍ଟ ଫାଷ୍ଟ ସିଏ କିଛି କୁହେନି, ସିଏ ବାସ୍ ସିଏ ତା କର୍ମ କରିଚାଲେ। ଘଣ୍ଟା ପାଖରୁ ବହୁତ କିଛି ଶିଖିବାର ଅଛି। ଘଣ୍ଟା କେବେ ସିଏ କାହାକୁ ଦେଖେନି, ସିଏ ତା କର୍ମ କରିଚାଲେ, ସିଏ ତା କର୍ମ, ସିଏ ତାର ଘଣ୍ଟା ତାର ଟାଇମ୍ ଚାଲିଛି। ତ ସମୟ ଅଛି, ଏବେଠୁ ବୁଝିଯାଆନ୍ତୁ, ନହେଲେ ନିଶ୍ଚୟ ପସ୍ତେଇବେ। ସେକେଣ୍ଡ କଥା ହେଲା କି ଦୋସ୍ତି ବହୁତ କମ୍ ରଖ, ଆଉ ଯେତିକି ଦୋସ୍ତି ରଖୁଛ ସେ ଯେଉଁ ମାନେ ଗୋଟେ ଏମିତି ପିଲାକୁ ଦୋସ୍ତି କର ଯିଏକି ବିପଦରେ ଠିଆ ହେଇପାରିବ, ସୁଖ ଦୁଃଖ ସବୁବେଳେ ଠିଆ ହେଇପାରିବ। ଆଉ ଦୋସ୍ତି ତ ସେମିତି କେତେ ଅଛନ୍ତି ସୋସିଆଲ ମିଡ଼ିଆରେ, କେତେ ଫ୍ରେଣ୍ଡ ମାନେ ଅଛନ୍ତି, ସମସ୍ତେ ଦୁଃଖ ସୁଖରେ ଠିଆ ହେଇପାରିବେନି। ବାକି କିଛି ଅଛନ୍ତି ପୁରା ପରଦାରେ ଘୋଡ଼େଇ ହେଇକି ଅଛନ୍ତି, ସିଏ ଭାବନ୍ତି ଆମେ ଯାହା କରୁଛୁ କେହି ଜାଣିପାରୁନାହାନ୍ତି। ବଟ୍ ନିଜେ ଚାଲାକ, ନିଜେ ନିଜକୁ ଚାଲାକ ଭାବୁଛ ଠିକ୍ ଅଛି, କିନ୍ତୁ ସାମ୍ନା ଲୋକ ବୋକା ବୋଲି କେବେ ଭାବନି। ଏଇଟା ହେଲା 2025ର ମୋର ଯେତିକି ଏକ୍ସପିରିଏନ୍ସ ମୁଁ ଗେନ୍ କରିଥିଲି। 2025ଟା ମୋ ପାଇଁ ଠିକ୍ଠାକ୍ ଥିଲା, ବଟ୍ 2024 ଯଦି ଆମେ 2025 ଆଣ୍ଡ 2024କୁ ତୁଳନା କରିବା, 2024 ବହୁତ ଖରାପ ଥିଲା ମୋ ପାଇଁ, ବହୁତ ଖରାପ ଥିଲା। 2025 ଜଗନ୍ନାଥଙ୍କ ଦୟାରୁ ବହୁତ ଭଲ ଥିଲା, ବହୁତ ଭଲ। ଆଣ୍ଡ ଆଶା କରୁଛି ଆପଣମାନଙ୍କର 2025 ଭଲ ଯାଇଥିବ ଆଣ୍ଡ 2026 ବି ଭଲ ଯିବ। ସବୁବେଳେ ନିଜ ଉପରେ କନଫିଡେନ୍ସ ରଖନ୍ତୁ ଆଣ୍ଡ ପରିଶ୍ରମ କରିଚାଲନ୍ତୁ। ଦେଖନ୍ତୁ, ଆମ ସାଧାରଣ ଗୋଟେ ଜିନିଷ, ଆମେ ଯେତେବେଳେ ଗୋଟେ ଗୋଡ଼ିଟେ ଉଠାଉଛେ, ଆମେ ନଉଛେ ତଳକୁ, ସେଇଟା ବି ଗୋଟେ ପରିଶ୍ରମ ହେଉଛି। ଯାହା ବି ହେଉ, କିଛି ନା କିଛି ଗୋଟେ ପରିଶ୍ରମ ହେଉଛି। ସାଧାରଣ ଗୋଟେ ଛୋଟ ଗୋଡ଼ିଟେ ଉଠେଇଲା ବେଳକୁ ଆମେ ପରିଶ୍ରମ କରୁଛେ। ଆମ କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁ ପରିଶ୍ରମ ହେବନି? ନିଶ୍ଚୟ କଷ୍ଟ ହେବ। ସେଇ କଷ୍ଟ ସହ ବାର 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 କଷ୍ଟ ସହି ସହି ନିଜକୁ ଷ୍ଟ୍ରଙ୍ଗ ବନା, ତାପରେ ଯେତେବେଳେ ସକ୍ସେସ୍ ପାଇବ, ତାର ମୂଲ୍ୟ ଏ କଷ୍ଟ ଆଳୁ ବହୁତ ବଡ଼। ତ ନିଜ କ୍ୟାରିୟରକୁ ଦେଖ, ନିଜ ଫ୍ୟାମିଲିକୁ ଦେଖ। ବେଷ୍ଟ ସବୁଠୁ ଦୁନିଆରେ, ସବୁଠୁ ମୋତେ ଲାଗେ ସବୁଠୁ ଦୁନିଆରେ ହେଉଛି ସେଇ ଖୁସି, ସେଇ ଜଣେ ଖୁସି ଯିଏ ନିଜ ପରିବାର ଆଣ୍ଡ ନିଜ କ୍ୟାରିୟରକୁ ଦେଖିଛି। ଦୁନିଆରେ ସିଏ ହେଉଛି ସବୁଠୁ ବଡ଼ ଖୁସି, ଆଉ କେହି ନୁହଁ। ତ ଆଶା କରୁଛି ଏ ବ୍ଲଗ୍ଟା ନିଶ୍ଚୟ ଭଲ ଲାଗିଥିବ। ଆଣ୍ଡ 2026ରେ ମୁଁ ଜାଣିନି ଭିଡ଼ିଓ ଆସିବ କି ନାହିଁ, କାରଣ ବହୁତ କିଛି ପ୍ରେସର୍ ରହୁଛି। ପ୍ରେସର୍ ଭିତରେ ଭିଡ଼ିଓ ବନାଉଛି, କିନ୍ତୁ ଏଡ଼ିଟିଂ କରିବାକୁ ସମୟ ନାହିଁ। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଣ୍ଡ ମୋ ତରଫରୁ ଆଣ୍ଡ ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କ ପରିବାରକୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।